ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପ୍ରଭାତ, ମୋ ଟ୍ରାଭେଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମା ମହାମାୟୀଙ୍କ ଫୁଲ୍ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ମାଆଙ୍କ ମନ୍ଦିରକୁ ଡିଷ୍ଟାନ୍ସ ଆଉ ମନ୍ଦିରରେ ଥିବା ଲାଗୁଥିବା ଭୋଗ, ଆଳତି ଆଉ ଏଠି ରହୁଥିବା ପୂଜାରୀଙ୍କଠୁ ମାଆଙ୍କ ସମ୍ପୂର୍ଣ୍ଣ ରହସ୍ୟ ପଚାରି ଜାଣିଥିଲେ। ପୂର୍ବ ଭିଡ଼ିଓରେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ପୁଣି ଆସି ପହଞ୍ଚି ସାରିଛି ମାଆଙ୍କ ମନ୍ଦିରରେ। ଯେହେତୁ ଏବେ ମାଆଙ୍କ ନବରାତ୍ରି ପୂଜା ପର୍ବ ଚାଲିଛି, ମୁଁ ମାଆଙ୍କ ଦର୍ଶନ ପାଇଁ ପୁଣି ଆସି ପହଞ୍ଚିଛି। ଦେଖିପାରୁଥିବେ ମାଆଙ୍କ ନବରାତ୍ରି ପୂଜାକୁ କେତେ ସୁନ୍ଦର ଭାବେ ମନ୍ଦିରକୁ ପୁରା ଲାଇଟିଂରେ ସଜାଯାଇଛି। ଚାଲନ୍ତୁ, ମୁଁ ଏବେ ଭିତରକୁ ଏଣ୍ଟ୍ରି କରି ପୁରା ମନ୍ଦିରର ସୁନ୍ଦର ପରିସରକୁ ଦେଖିବା। ତ ଆଜି ମାଆଙ୍କ ସନ୍ଧ୍ୟା ଆଳତିର ବି ଦର୍ଶନ କରିକି ଆପଣମାନଙ୍କୁ ଦେଖେଇବି। ଯଦି ମାଆଙ୍କ ସନ୍ଧ୍ୟା ଆଳତି ଦେଖିବାକୁ ଚାହୁଁଛନ୍ତି ତ 6ଟାରେ ଆଳତି ଷ୍ଟାର୍ଟ ହୋଇଥାଏ। ତ ବର୍ତ୍ତମାନ କିଛି ଟାଇମ୍ ପରେ ଆଳତି ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ମାଆଙ୍କ ଆଳତିକୁ ଦର୍ଶନ କରିବା।
ତ ବର୍ତ୍ତମାନ ମାଆଙ୍କ ଆଳତି ଦର୍ଶନ ସରିଛି। 15 ମିନିଟ୍ ଧରି ମାଆଙ୍କ ଆଳତି ହେଇଥାଏ। ଆଳତି ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ବହୁତ ହେଇଥାଏ। ନବରାତ୍ରି ପୂଜା ପାଇଁ ମନ୍ଦିରର ପରିସରକୁ କେତେ ସୁନ୍ଦର ଭାବରେ ସଜାଯାଇଛି ଦେଖିପାରୁଥିବେ। ତ ଆଜି ମୁଁ ମା ମହାମାୟୀଙ୍କ ଆଳତି ଦେଖି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ମାଆଙ୍କ ଆଳତି ଦର୍ଶନ ଦେଖିଲେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟରେ ଜୟ ମା ମହାମାୟୀ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।